ଆଗେ ବିଭିନ୍ନ ଧାତୁରେ ତିଆରି ହେଇଥିବା ବାସନକୁସନ ବ୍ୟବହାର କରୁଥିଲେ। ଏବେ ସବୁ ମଡ଼ର୍ଣ୍ଣାଇଜ୍ ହେଇକି ବିଭିନ୍ନ ସବୁ ପ୍ରକାର ୟୁଟେନ୍ସିଲରେ ବ୍ୟବହାର କରୁଛନ୍ତି। ବୋନ୍ ଚାଇନା ଆଉ ସବୁ ପ୍ଲାଷ୍ଟିକ୍ କିମ୍ବା କି ସବୁ ବିଭିନ୍ନ ପ୍ରକାର ଏବେ ସବୁ କରୁଛନ୍ତି। କିନ୍ତୁ ଧାତୁର ପ୍ରଭାବ ବହୁତ ଥାଏ। ଆମେ ଧାତୁର ସବୁ ଗହଣା ପିନ୍ଧୁଛୁ, ଆଧିର ବି ପ୍ରଭାବ ହେଉଛି ଧାତୁରରେ। ଆଗେ ସବୁ ଧାତୁର ବଡ଼ ବଡ଼ ବାସନ ହେଉଥିଲା, ସେଇଥିରେ ସବୁ ରୋଷେଇ ହେଉଥିଲା। ଏବେ ବି କିଛି ମନ୍ଦିରରେ କରାଯାଉଛି। ଆର ପ୍ରଭାବ ବହୁତ ଥାଏ। ମୁଁ ସବୁ ଧାତୁର କିଛି କିଛି ଆପଣମାନଙ୍କୁ କହିବି। ସୁନା ଧାତୁ ହେଉଛି ସ୍ପେଶାଲି ଯେଉଁମାନଙ୍କର ଧନୁ ଲଗ୍ନ ଧନୁ ରାଶି ଅଛି, ମୀନ ଲଗ୍ନ ମୀନ ରାଶି, ଏମାନଙ୍କ ପାଇଁକି ସୁନା ବହୁତ ଶୁଭ ହେଇଥାଏ। କିନ୍ତୁ ଯେଉଁମାନେ ସୁନା ଧାତୁରେ ରୋଷେଇ କରିବେ କିମ୍ବା ଦେବଦେବୀଙ୍କୁ ପ୍ରସାଦ ବି ଚଢ଼େଇ ପାରିବେ, ରୋଷେଇ କରିପାରିବେ, ଇଏ ବହୁତ ଏକ୍ସପେନ୍ସିଭ୍, ବହୁତ କଷ୍ଟସାଧ୍ୟ ବା ବହୁତ ଖର୍ଚ୍ଚ। କିନ୍ତୁ ସୁନାରେ ବଡ଼ ବାସନରେ ରୋଷେଇ କରିବା ପସିବୁଲ୍ ନୁହଁ। ରାଜା ମହାରାଜା କରିପାରିବେ, ଆଉ ତ ସେ ସମୟ ନାହିଁ। କିନ୍ତୁ ସୁନାର ଯେଉଁମାନଙ୍କ ପାଖରେ ପସିବୁଲ୍ ଅଛି, ସେ ବାସନରେ ଯଦି ଆପଣ ଖାଦ୍ୟ ଖାଇବେ ବା ଦେବତାଙ୍କୁ ଦେବେ, ଦେବତା ପ୍ରୀତ ହେଇଥାନ୍ତି। ଇଏ ହେଉଛି ଉତ୍ତପ୍ତ ବହୁତ ଥାଏ। ଆଉ ଆକୁ ପିଲେ ଏଇଥିରେ ବାସନରେ ଖାଦ୍ୟ ଖାଇଲେ କିମ୍ବା ପାଣି ପିଇଲେ କିମ୍ବା ଏଇ ସ୍ପୁନରେ ଆପଣ ଖାଇ ବି ପାରିବେ। ଛୋଟ ଛୋଟ ବାସନ ବ୍ୟବହାର କରିପାରିବେ ଯେଉଁମାନଙ୍କ ପାଖରେ ପଇସା ଅଛି। ଆ ଦ୍ୱାରା ବହୁତ ପଜିଟିଭ୍ ଏନର୍ଜି ମିଳିଥାଏ ଆଉ ପଜିଟିଭ୍ ଚିନ୍ତାଧାରା ମଧ୍ୟ ଆସିଥାଏ। ରୂପା ଧାତୁ, ରୂପା ଧାତୁ ସ୍ପେଶାଲି ଥାଏ କର୍କଟ ରାଶି, କର୍କଟ ଲଗ୍ନ ପାଇଁକି। କିନ୍ତୁ ପ୍ରତି ବ୍ୟକ୍ତି ମଧ୍ୟ ରୂପାରେ ଖାଦ୍ୟ ଖାଇପାରିବେ, ରୂପା ଧାତୁରେ ଦେବଦେବୀଙ୍କୁ ଅର୍ପଣ କରିପାରିବେ, ରୂପା ଧାତୁର ପାତ୍ରରେ ଆପଣ ରୋଷେଇ କରିପାରିବେ, ରୂପା ଧାତୁର ପାତ୍ରରେ ଦେବଦେବୀଙ୍କୁ ମଧ୍ୟ ପ୍ରସାଦ ଚଢ଼େଇ ପାରିବେ। ଇଏ ହେଉଛି ଶୀତଳ ବର୍ଦ୍ଧକ ବା ଥଣ୍ଡା ପ୍ରଦାନ କରିଥାଏ, ଆଖିର ଜ୍ୟୋତି ପ୍ରଦାନ କରିଥାଏ। ରୂପାର ଗ୍ଲାସରେ ରେଗୁଲାର ଯଦି ପାଣି ପିଇବେ କିମ୍ବା କ୍ଷୀର ପିଇବେ, ଆପଣଙ୍କର ବହୁତ ପଜିଟିଭ୍ ମାଇଣ୍ଡ ଆସିଯିବ, ଆଖିର ଜ୍ୟୋତି ମଧ୍ୟ ବଢ଼ିଥାଏ ଆଉ ନେଗେଟିଭ୍ ଥଟ୍ସ ସବୁ ଦୂର ହେଇଥାଏ। ରୂପାର ବାସନରେ ଖାଦ୍ୟ ଖାଇଲେ ଆପଣଙ୍କର ଆତ୍ମଶକ୍ତି, ଉର୍ଜା ପ୍ରଦାନ ହେଇଥାଏ ଆଉ ପିତ୍ତ ଦୋଷ ମଧ୍ୟ ଦୂର ହେଇଥାଏ। ତେଣୁ ରୂପାର ବାସନରେ ଆପଣ ଖାଦ୍ୟ ଖାଇବା ଅତ୍ୟନ୍ତ ଶୁଭ ହେଇଥାଏ। ତମ୍ବା ହେଉଛି ମଙ୍ଗଳଙ୍କର ପ୍ରଭାବିତ ଧାତୁ। ଏଇ ତମ୍ବା ଧାତୁ ହେଉଛି, ତମ୍ବା ଧାତୁର ବାସନ କରିକି ବାସନରେ ରୋଷେଇ କରିପାରିବେ। ଇଏ ବେଶୀ ଖର୍ଚ୍ଚ ବର୍ଦ୍ଧକ ନୁହେଁ ବା ବେଶୀ ଏକ୍ସପେନ୍ସିଭ୍ ନୁହଁ, ଆପଣ କିଣିପାରିବେ। ଏଥିରେ ରୋଷେଇ କରିକି ଖାଇପାରିବେ, ତମ୍ବା ପାତ୍ରରେ ଗ୍ଲାସରେ ପାଣି ପିଇପାରିବେ, ଏଇ ବାସନରେ ଆପଣ ଖାଦ୍ୟ ବି ଖାଇପାରିବେ। ଏଥିରେ ବାୟୁ ଦୋଷ ବା ପିତ୍ତ ଦୋଷ ଇଏ ସବୁ ଦୂର ହେଇଥାଏ, ବିକାର ଦୋଷ ହୋଇଥାଏ। ଯେଉଁମାନଙ୍କୁ ଖାଦ୍ୟ ଜଲ୍ଦି ଫୁଡ଼୍ ପଏଜନ୍ ହେଇଯାଉଛି, ଆପଣ ତମ୍ବା ପାତ୍ରରେ ଖାଆନ୍ତୁ, ଦେଖିବେ ଆଉ ହେବ ନାହିଁ। କିନ୍ତୁ ତମ୍ବା ପାତ୍ରରେ କେବେ ବି କ୍ଷୀର ପିଇବେ ନାହିଁ, ତମ୍ବା ପାତ୍ରରେ କେବେ ବି ଆପଣ ପଇଡ଼ ଜଳ ପିଇବେ ନାହିଁ। ଆଉ ଯଦି ଆପଣ ବ୍ଲଡ଼ ପ୍ରେସର ଅଛି, ବହୁତ ରାଗି ଯାଉଛନ୍ତି, ହାଇପର ଅଛନ୍ତି, ଆପଣ ପାଣି ତମ୍ବା ପାତ୍ରରେ ରଖିବେ ରାତ୍ର ଭରି, ସକାଳୁକୁ ସେଇ ପାଣି ପିଅନ୍ତୁ। ତମ୍ବା ପାତ୍ରରେ ପାଣି ଗରମ ବି କରିବେ ଆଉ ଗରମ ପାଣି ବି ପିଇବେ କିମ୍ବା ଥଣ୍ଡା ପାଣି କରିକି ପିଅନ୍ତୁ। ଆପଣଙ୍କର ନୀଚ ମଙ୍ଗଳ ଥିଲେ ବହୁତ ଶୁଭ ଫଳ ମିଳିବ, ବ୍ଲଡ଼ ପ୍ରେସର ଦୂର ହେଇଥାଏ ଆଉ ଆପଣଙ୍କର ବାୟୁ ଦୋଷ ମଧ୍ୟ ଦୂର ହେଇଥାଏ। ଅନ୍ୟ ଧାତୁଙ୍କ ବିଷୟରେ ମୁଁ ଆଗାମୀ ଅଧ୍ୟାୟରେ କହିବି। ଆପଣ ଯଦି ନୂଆ ଘରକୁ ପ୍ରବେଶ କରୁଛନ୍ତି, ସେ ଘର ଭଡ଼ା ହେଉ କିମ୍ବା ନିଜର ହେଉ, ଫାଷ୍ଟ ଯାଉଛନ୍ତି, ଯେତେବେଳେ ନୂଆ ଘରକୁ ପ୍ରବେଶ କରିବେ ସେତେବେଳେ ତୁଳସୀ ଗଛ ଗୋଟେ ଛୋଟ କୁଣ୍ଡରେ କି କେଉଁଥିରେ ବି ହେଉ ଲଗେଇକି ନିଜ ସହିତ ଧରିକି ନେଇକି ଯିବେ। ଡାହାଣ ପାଦ ଦେଇକି ଘରେ ପ୍ରବେଶ କରିବେ, ଶୁଭମସ୍ତୁ ମଙ୍ଗଳମସ୍ତୁ କହିକି ପ୍ରବେଶ କରିବେ। ଆପଣଙ୍କର ଏଇ ପ୍ରବେଶ ବହୁତ ଶୁଭପ୍ରଦ ହେବ, ଆଗକୁ ଉନ୍ନତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।